ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଅଣ୍ଡା ତରକାରୀ, ସେ ପୁଣି ଆଳୁ ଆଉ ଫୁଲକୋବି। ସବୁବେଳେ ତ ଆପଣ ଆଳୁ ଦେଇକି ଅଣ୍ଡା ତରକାରୀ ବନେଇଥିବେ, ଆଜି ମୁଁ ବନେଇବି ଫୁଲକୋବି ଆଳୁ ଦେଇକି ଅଣ୍ଡା ତରକାରୀ। ମାଛ ବି ତ ଆମେ ଏମିତି ଫୁଲକୋବି ଆଳୁ ଦେଇକି ବନାଉ, ତ ଆଜି ଆମେ ଅଣ୍ଡାକୁ ବନେଇବୁ ଫୁଲକୋବି ଆଉ ଆଳୁ ଦେଇକି। ତ ଏଇଠି ମୁଁ ଆଳୁକୁ, ଗୋଟିଏ ବଡ଼ ସାଇଜ୍ର ଆଳୁକୁ ମୁଁ ଏଇଠି ଛୋଟ ଛୋଟ କରିକି, ମାନେ ଛୋଟ ନୁହେଁ, ବେଶୀ ମିଡ଼ିୟମ୍ ସାଇଜ୍ର କରିକି କାଟି ନେଇଛି। ଆଉ ଏଇଠି ଫୁଲକୋବିକୁ ବି ନେଇଛି, ତାକୁ ବି ଟିକେ ମିଡ଼ିୟମ୍ ସାଇଜ୍ର କରିନେଇଛି, ବେଶୀ ବଡ଼ କି ବେଶୀ ଛୋଟ କରିନି। ଆଉ ଏଇଠି ମୁଁ 5ଟା ଅଣ୍ଡାକୁ ସିଝେଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ଆଳୁ, ଅଣ୍ଡା ଆଉ ଫୁଲକୋବି ଦେଇକି ତରକାରୀ ବନେଇବା, ଯେଉଁଟା ଖାଇବାକୁ ନା ବହୁତ ହି ଟେଷ୍ଟି ଲାଗେ। ଏମିତି ଆପଣ ଥରେ ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତ ଏବେ ଚାଲନ୍ତୁ ଆମେ ୟା ପାଇଁ ଯେଉଁ ମସଲା ନେବା, କ'ଣ କ'ଣ ମସଲା ଆମେ ନେଇଛେ ସେଇଟା ଆମେ ଦେଖିଦେବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଥିରେ ପିଆଜ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା, ବେଶୀ ପତଳା କରିନି, କାହିଁକିନା ଏଇଟା ଆମେ ପେଷ୍ଟ ବନେଇବୁ, ତ ସେଥିପାଇଁ ଏମିତି ମୁଁ କାଟି ନେଇଛି। ଏଇଠି ମୁଁ ନେଇଛି 6 କୋଲାର ରସୁଣ। ଏଠି ମୁଁ ନେଇଛି ଅଦା। ଏଠି ଦେଖନ୍ତୁ, ଅଳ୍ପ ଅଦା ନେଇଛି, ଯେତିକି ରସୁଣ ନେଇଛି ସେଇ ହିସାବରେ ମୁଁ ଅଦା ନେଇଛି। ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ହିସାବରେ ନେବେ, ଯେଉଁ ଭଳିଆ ରାଗ ଖାଉଥିବେ ସେଇଭଳିଆ ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ବି ନେଇଛି। ତାକୁ କ'ଣ କରିବା ନା, ଆମେ ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଆଉ କିଛି ମସଲା ଦେଇନି, କେବଳ ଅଦା, ରସୁଣ, ପିଆଜ, ଶୁଖା ଲଙ୍କା ଓ ଜିରା। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ବାଟି ନେଇଛି, ମାନେ ପେଷ୍ଟ ବନେଇ ନେଇଛି ଆମର। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ଚାଲନ୍ତୁ ଏବେ ଆମେ ଅଣ୍ଡା ତରକାରୀ ବନେଇବା। ଏଠି ଦେଖନ୍ତୁ, ଆମର କଢ଼େଇ ଗରମ ହେଇ ଆସିଲାଣି। ତ ଏବେ ଆମେ ତେଲ ଦେଇଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି। ଅଣ୍ଡା ତରକାରୀ ସୋରିଷ ତେଲ ରାନ୍ଧିଲେ ଭଲ ଲାଗେ, ତ ମୁଁ ଏଠି ସୋରିଷ ତେଲ ନେଇଛି। ଆମେ ଏବେ ପ୍ରଥମେ ଅଣ୍ଡାକୁ ଭାଜି ନେବା। ଏଇଠି ଆମ ତେଲ ଗରମ ହେଇଗଲାଣି, ତ ଆମେ ଏବେ ଗୋଟେ ଗୋଟେ ଅଣ୍ଡା ଭାଜି ନେବା। ଏଠି ଆମେ ଟିକେ ଖାଲି ହଳଦୀ ଦେଇଦେବା, ଆମର ଯେଉଁ ଅଣ୍ଡା ଭାଜିବ ତା କଲର୍ଟା ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଆମର ଅଣ୍ଡା ଭାଜି ହେଇଗଲାଣି। ତ ଏମିତି କରିକି ମୁଁ ତାକୁ ନା ଗୋଟେ ଗୋଟେ ଖଡ଼ିକାରେ ଏମିତି ଦାଗ ଦେଇଦେବି। ଏମିତି ଟିକେ ଟିକେ ଦାଗ କରିଦେବେ, ଆ ଭିତରକୁ ଲୁଣ, ତେଲ, ମସଲା ସବୁ ପଶିବ, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ ଅଣ୍ଡାରେ ଏମିତି କରିଦେଲି। ତ ଏବେ ଆମେ ୟାକୁ ବାହାର କରିଦେବା। ଗୋଟେ ଗୋଟେ କରିକି ଏମିତି ବାହାର କରିନେବା। ସେଇ ତେଲରେ ଆମେ କ'ଣ କରିବା ନା, ଫୁଲକୋବିକୁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଘୋଡ଼େଇ ନେବା। ଏବେ ଘୋଡ଼ଣୀ ଖୋଲିକି ଦେଖିବା। ଭଲ ଭାବରେ ଆମର ହେଇନି, ଆଉ ଟିକେ ହେବ। ଏବେ ଦେଖନ୍ତୁ, ମୋର ଫୁଲକୋବି ଭଜା ହେଇଗଲାଣି। ଏବେ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଯେଉଁ ପ୍ଲେଟ୍ରେ ଆମେ ଅଣ୍ଡା ବାହାର କରିଥିଲେ, ସେଇ ପ୍ଲେଟ୍କୁ କୋବି ବାହାର କରିନେବା। ଆମେ ଏଇ ତେଲରେ ଆଳୁକୁ ଭାଜି ନେବା। ଏବେ ଘୋଡ଼ଣା ଖୋଲିକି ଦେଖିବା। ଆଉ ଟିକେ ଆଳୁ ସିଝିବ ଆମର।
ଏଠି ଆମର ଆଳୁ ହେଇଗଲାଣି, ତ ଏବେ ଆମେ ଆଳୁକୁ ବାହାର କରିନେବା ପ୍ଲେଟ୍କୁ। ଏଠି ଦେଖନ୍ତୁ, ଭଲ ଭାବରେ ଆଳୁ, ଫୁଲକୋବି ଆଉ ଅଣ୍ଡାକୁ ଭାଜି ନେଇଛି। ଏବେ ଆମେ ମସଲା ବନେଇବା। ସେ କଢ଼େଇରେ ଆମେ ଏବେ ତେଲ ନେଇ ନେବା ଆଉ ଟିକେ। ଏଠି ଆମ ତେଲ ଗରମ ହେଇଗଲାଣି। ମୁଁ ଏଠି ନେଇଛି ହାଫ୍ ଚାମଚର ଜିରା, 2ଟା ଇଲାଇଚି ଆଉ 2ଟା ଯେଉଁ ଡାଲଚିନି ଛୋଟ ଛୋଟ ଖଣ୍ଡ 2ଟା ନେଇଛି। ତାକୁ ଏବେ ଆମେ ଏଠି ତେଲରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଜିରା ଆଉ ଗରମ ମସଲା ଭଲ ଭାବରେ ଫୁଟିଗଲାଣି। ତ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଅଦା, ରସୁଣ, ପିଆଜ, ଶୁଖା ଲଙ୍କା ଆଉ ଜିରା, ତାକୁ ଏଠି ଦେଇଦେବା। ଭଲ ଭାବରେ ୟାକୁ ଆମେ ତେଲରେ କଷି ନେବା। ଏଇସବୁ ମସଲାକୁ ଆଉ କିଛି ଦେବାନି। ଆମେ ପିଆଜ କାଟିକି ମୁଁ ଏଠି ଦେଇନାହିଁ, ପିଆଜ ବାଟି ନେଇଥିଲି, ତାକୁ ବି ଦେଇକି ଆମେ ବନେଇବା। ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ପେଷ୍ଟ କରିନେଇଛି। ଭଲ ଭାବରେ ମସଲା ଆଉ ଟମାଟୋକୁ ଆମେ ଭଲ ଭାବରେ କଷି ନେବା। ସେତେ ଯାଏ କଷିବା ଯେତେ ଯାଏ ଆମର ମସଲା ଆଉ ତେଲ ଅଲଗା ହେଇଯାଇନି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆକୁ ଏବେ ଗୋଳେଇ ନେବା। ସେ ଯେଉଁ ଆମର ମସଲା ବାଟିଥିଲେ, ତାକୁ ମୁଁ ଧୋଇକି ଭଲ ଭାବରେ ତା ସେ ପାଣିକୁ ନେଇଯାଇଛି। ମସଲା ପାଣି ଦେଇକି ତାକୁ ଆମେ କଷି ନେବା। ଏ ଦେଖନ୍ତୁ, ମସଲା ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ଏ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତେଲ ଆଉ ମସଲା ଅଲଗା ବି ହେଇସାରିଲାଣି। ଆମେ ଏଇଟା ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ଏଥିରେ ତେଲ ବହୁତ କମ୍ ଦିଆହେଇଛି, କମ୍ ତେଲରେ ମୁଁ ବନେଇଛି। ଆଉ ମସଲା ବି କିଛି ନାହିଁ, ଯେତିକି ଦେବା କଥା, ମାନେ ଅଦା, ରସୁଣ, ପିଆଜ ଏଇସବୁ ମସଲା ଦିଆଯାଇଛି, ଆଉ ବେଶୀ କିଛି ଅଲଗା ମସଲା ଦିଆଯାଇନାହିଁ। ତ ଏମିତି ଆପଣ ବହୁତ ସହଜ ଉପାୟରେ ଘରେ ବନେଇ ପାରିବେ ଅଣ୍ଡା, ଆଳୁ ଆଉ ଫୁଲକୋବିର ତରକାରୀ। ଏଇଠି କ'ଣ କରିବା ନା, ଯେଉଁ ଆମେ ରଖିଛେ ଅଣ୍ଡା, ଆଳୁ ଆଉ ଫୁଲକୋବି, ତାକୁ ଏଇଠି ମସଲା ସହିତ ଭଲ ଭାବରେ କଷି ନେବା। ମସଲା ସହିତ 5 ମିନିଟ୍ ଅଣ୍ଡା ଆଉ ଆଳୁ ଫୁଲକୋବିକି କଷି ନେବେ। ଏଇଠି ଆମେ 5 ମିନିଟ୍ କଷି ସାରିଲେଣି। ଏବେ ପାଣି ଦେଇକି ତାକୁ ଗୋଳେଇ ନେବା। ଅଣ୍ଡା ଆଉ ଆଳୁ ଫୁଲକୋବିକି ଗୋଳେଇ ନେବା। ଏଇଠି ଆପଣଙ୍କ ହିସାବରେ ପାଣି ଦେବେ, ଯେଉଁ ଭଳିଆ ଝୋଳ ଖାଇବେ ସେଇଭଳିଆ ପାଣି ଦେବେ। ମୁଁ ବେଶୀ ଝୋଳ ରଖିବିନି, ତ ସେଥିପାଇଁ ମୁଁ କମ୍ ପାଣି ଦେଇଛି। ଆଉ ଏଇଠି ଚାଖି ନେବେ, ଯଦି ଲୁଣ କମ୍ ହେଇଥିବ ତ ଲୁଣ ଦେଇଦେବେ। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଆମ ତରକାରୀ ଫୁଟୁଥିବ, ସେଇ ଟାଇମ୍ରେ ମୁଁ ଟିକେ ଖାଲି ଚିନି ଦେଇଛି, ବେଶୀ ଦେବେନି, ଖାଲି ଟିକେ ଖାଲି ଚିନି ଦେବେ, ଦେଇକି ଗୋଳେଇ ନେବେ। ଏଠି ଦେଖନ୍ତୁ, ଆମ ତରକାରୀ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଇ ହିସାବରେ ଝୋଳ ରଖିଛି। ଆପଣଙ୍କୁ ଯେମିତି ଝୋଳ ଦରକାର, ସେଇ ହିସାବରେ ପାଣି ନେବେ। ତ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏମିତି ଆପଣ ଅଣ୍ଡାକୁ ଫୁଲକୋବି ଆଉ ଆଳୁ ଦେଇକି ଝୋଳ କରିକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଭାତ, ରୁଟି, ପରଟା ଯେଉଁଥିରେ ଖାଇବେ ଖାଇପାରିବେ, ବହୁତ ହି ଭଲ ଲାଗିବ। ଏମିତି ବନେଇକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଅଣ୍ଡା ଆଳୁ ଫୁଲକୋବିର ତରକାରୀ। ରହୁଛି, ଧନ୍ୟବାଦ।